ତୁମେ ଦେଖା ଦିଅ। ଗାଁ ସାଥୀଙ୍କ ଏ କରୁଣା ନୀତି ତମକୁ ଦେଖା ଯାଉନାହିଁ କି? ହେ ନବୀନ, ତୁମେ ଦେଖା ଦିଅ। ହେ ନବୀନ, ତୁମେ ଦେଖା ଦିଅ। ହେ ନବୀନ, ତୁମେ ଦେଖା ଦିଅ। ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ସଂଖ୍ୟା ବଢିବ, କମିବନି। ଆପଣମାନେ ଦେଖୁଛନ୍ତି ତ ଏମାନଙ୍କୁ? ଏମାନଙ୍କୁ ଦେଖୁଛନ୍ତି ତ? ଆଉ କଣ ଆମର ବାବୁ, ଏ 10-20 ମିଟର ହେଇପାରିବନି ଭାଇ? ହେଇପାରିବନି? ଆମେ ସମସ୍ତଙ୍କ ପାଇଁ ଏତିକି କରିପାରିବାନି? କଣ ଭାଇମାନେ, କରିପାରିବ କି ନାହିଁ? ହବ କି ନାହିଁ? ହେଇପାରିବ କି ନାହିଁ? କରୁନ କାହିଁକି? ହଁ, ହବ କି ନାହିଁ ଭାଇ? ଭୂପେନ୍ଦ୍ର ଭାଇ, ହବ କି ନାହିଁ? ବସୁଛ ପାରିଲେ ବସନ୍ତ ପ୍ରାୟଶ୍ଚିତ କରିବ କି ନାହିଁ? 14 ବର୍ଷ ଭିତରେ 14 ଥର ପ୍ରତିଶ୍ରୁତି ଫେଲ ମାରିବ। 14 14 ତିଥି ମଧ୍ୟ ଅକାମୀ, ଗ୍ରାଉଣ୍ଡ ଜିରୋରେ କାମରେ ଲାଗିବନି।
ଦାବି ସରକାର ଶୁଣୁନାହାନ୍ତି, ସେଇଥିପାଇଁ ଆମେ ଆଉ ସରକାର ଯଦି ଦାବି ନ ଶୁଣିବେ ତାହେଲେ କ'ଣ କରିବା? ଲାଷ୍ଟରେ ରାସ୍ତାଘାଟରେ ଝାଡୁ ମାରିକି ଯାହାହେଲେ ତ ଚଳିବା ନା, ସେଇଥିପାଇଁ ଝାଡୁ ମାରୁଛୁ। ଆମେ ଝାଡୁ ମାରିକି ଦେଖେଇ ଦଉଛୁ ଯେ ନବୀନ ସାର୍ଙ୍କୁ ଯୋଉ 14 ବର୍ଷ ହେଲାଣି ଆମ ଯୋଉ ପ୍ରତିଶ୍ରୁତି ଦେଇକି ପ୍ରତିଶ୍ରୁତି ଶୁଣୁନାହାନ୍ତି, ୟା ମାଧ୍ୟମରେ ଆମେ ଝାଡୁ ମାରି ମାରିକି ତାଙ୍କୁ ଜଣାଉଛୁ ଯେ ଆମର ପ୍ରତିଶ୍ରୁତି ସେ ରଖନ୍ତୁ, ଆମର ସ୍ଥାୟୀ ନିଯୁକ୍ତି ଦିଅନ୍ତୁ ଆମକୁ।
ଯୋଉ 2008 ମସିହାରୁ ଆମେ ଯାଇକି ଲଢ଼ିକି ଆସିଛୁ, ବର୍ତ୍ତମାନ ସୁଦ୍ଧା ସେ ଆମ କିଛି ପ୍ରତିଶ୍ରୁତି ନେଲେନି କି ଶୁଣିଲେନି। ତେଣୁକରି ଆମକୁ ବାଧ୍ୟ ପରିସ୍ଥିତି ବାଧ୍ୟ କଲା ଯେ ଝାଡ଼ୁ ଧରିବା ପାଇଁ। ତାଙ୍କରି ଇଏ ଆଗରେ ଯାହା ମାନେ ଯୋଉ କ୍ଷେତ୍ରରେ ଯାହା କିଛି କଲେ ବି ସେମାନେ ଆଜ୍ଞା। ଆମେ ଚାହୁଁଛୁ ଆମର ଯଦି ଝାଡ଼ୁ ମାଧ୍ୟମରେ ସାର୍ ଯଦି ଦେଖନ୍ତେ, ତାହେଲେ କିଛି ଗୋଟେ ସ୍ଥାୟୀ ନିଯୁକ୍ତି ଆମର ଇଏ ଦାବି ପାଇଁ ଯୋଉ ଆମେ ଅନଶନରେ ବସିଥିଲୁ, ଝାଡ଼ୁ କରୁଛୁ, ସେଥିପାଇଁ। ନା ସାର୍, କାମ ପାଉଛୁ, କିନ୍ତୁ ଜିଆର୍ଏସ୍ ମାନେ ଆମକୁ ଦେଉନାହାନ୍ତି, କିମ୍ବା ଏପଟେ ଯୋଉ କିଛି ଏନ୍ଏମ୍ଏସ୍ ଆମର ଯୋଉ ହେବା କଥା ସେଇଟା ହେଇପାରୁନି ଆମ ମାଧ୍ୟମରେ, ସେଇଟା ଯୋଉ କି କଣ୍ଟ୍ରାକ୍ଚୁଆଲ ମାଧ୍ୟମରେ ହେଇପାରୁଛି। ତେଣୁକରି ସେ ଏନ୍ଏମ୍ଏସ୍ଟା ପ୍ରତ୍ୟେକ ଜିଏସ୍ ମାନଙ୍କୁ ଦିଆଯାଉ। ପ୍ଲସ୍ ଏପଟେ ଯୋଉ କାମ ବାବଦକୁ ଯୋଉ ସରପଞ୍ଚ ମାନେ, ଜିଆର୍ଏସ୍ ମାନେ, ଏମାନେ ସବୁ ଯୋଉ କଣ୍ଟ୍ରାକ୍ଟ ମାଧ୍ୟମରେ ହେଉଛି, ସେଇଟା କିନ୍ତୁ ଗାଁସାଥୀ ମାଧ୍ୟମରେ ହେଲେ ଭଲ ହୁଅନ୍ତା। ତେଣୁକରି ଆମେ ସେଇଆ ହିଁ ଚାହୁଁଛୁ, କିନ୍ତୁ ଗାଁସାଥୀ ମାଧ୍ୟମରେ ଏଇ କାମଟା ହିଁ ନିଶ୍ଚିତ ହବ। ତେଣୁକରି ଆମେ ସରକାରକୁ ଜଣାଇ ଦିଆଯାଉଛି ଯେ ତେଣୁକରି ଆମ କିଛି ଗୋଟେ ପ୍ରତିଶ୍ରୁତି ନେଲେ କି ଆମର ଯଦି ଆଜି କିଛି ଦାବି ପୂରଣ ହେଲେ, ତାହେଲେ ଆମେ ବହୁତ ଖୁସି ହେବୁ। ଆଉ।